ବା ଯେତେବେଳେ ଆକୁ ବ୍ରିଟିଶ ସରକାର ଅମଳ ଥିଲା, ବ୍ରିଟିଶ ସରକାର ତା ବେକ କାଟିଥିଲା ବୋଲିକିରି, ତା ବେକରେ ମୁଣ୍ଡରେ ତାର କ'ଣ ଅଛି ଦେଖିବ, ତା ବେକ କାଟିବାକୁ ଗୋଟେ କଥା, ପ୍ରଥମ କଥା।
ହୁଁ ହୁଁ। ଓହୋ। ହୁଁ ହୁଁ।
ସେତେବେଳେ ଆମକୁ 18, 15, 16 ବର୍ଷ ଲେଖା ହେଇଥିଲା।
ଓ, ତମେ 16 ବର୍ଷର ସେତେବେଳେ ହେଇଥିଲ?
ହଁ, ସେତେବେଳେ ସେ କାଟି ନେବ ବୋଲିକିରି ଏମିତି ଇଏ ଶୁଣିଛି, ଆ କାନରେ ବାଜିଛି। ଇଏ ଥିଲା ମନ୍ତ୍ରୀ
ଯୋଉ ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ, ତା ବାପ ବିଜୁ,
ହଁ ହଁ।
ସେ ଥିଲା ମନ୍ତ୍ରୀ।
ହୁଁ
ସିଏ କ'ଣ କଲା ନା, ତା ସାଙ୍ଗରେ କଥାବାର୍ତ୍ତା କଲା। କହିଲା, ମୁଁ ଛାତ ଉପରେ ଟିକେ ବୁଲିବି,
ହୁଁ ହୁଁ
ମାନେ ଜେଲ ତ ରହିଛି, ଜେଲ ଭିତରେ।
ହୁଁ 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 ହୁଁ
କହିଲା, ମୁଁ ଛାତ ଉପରେ ଟିକେ ବୁଲିବି। ଛାତ ଉପରେ କ'ଣ ତା ଭିତରେ ବୁଲିବ ଟିକେ, ସେ ଯିବ। ଆଉ ଯାଇ ଛାତ ଉପରେ ରହିଛି, ଆସିକି ଖାପୁଣି ଧଇଲା, କାହିଁ
ହୁଁ ହୁଁ। ପଳେଇ ଆଇଲା।
ପଳେଇଲା। କୋଉଠିକି ନେଲା, କୋଉଠି ରଖିଲା, ତା ଅନ୍ତ କେହି ପାଇଲେନି।
ହୁଁ
ବିଜୁ ପଟ୍ଟନାୟକ କଥା ରହିଛି।
ହୁଁ
ଆଉ ତାକୁ ବ୍ରିଟିଶ ସରକାର କମାଲ କଲା। ବ୍ରିଟିଶ ସରକାର ପଳେଇଲା ଆମ ଦେଶରୁ, ଆମ ଦେଶରୁ ସେ ପଳେଇଲାନି କି?
ହୁଁ ହୁଁ
ସେ ଆମ ସ୍ୱାଧୀନ
ହୁଁ। ସ୍ୱାଧୀନ ହେଲା।
ହେଇଗଲା।
ହୁଁ।
ନେଇଗଲେ ଇଏ କ'ଣ କରୁଛନ୍ତି? ଏମାନେ କ'ଣ କରୁଛନ୍ତି? ଇଏ କ'ଣ କରୁଛନ୍ତି? ବିଜୁ ପଟ୍ଟନାୟକ ଥିଲା, ସିଏ ବାପ କାମ ଯାହା ହଉ, ସେ କିଛି କହିଲେନି।
ଏବେ ଯୋଉ 25 ବର୍ଷ ଧର ନବୀନ ପଟ୍ଟନାୟକ ହେଲେ ମୁଖ୍ୟମନ୍ତ୍ରୀ,
ସିଏ 25 ବର୍ଷ ସବୁ କାମ କଲା।
ଲୋକ କିନ୍ତୁ କହୁଛନ୍ତି ସିଏ କମ କାମ କରୁଛି, ଲୋକଙ୍କୁ ଠକୁଥିଲା ବୋଲି, ଆଉ ସେଇଥିପାଇଁ ଯୋଉ ଚେଞ୍ଜ କଲେ, ବିଜେପି ଏଇଖିଣା କଲା।
ଇଏ ପ୍ରକୃତ ଲୋକ ଦେଇଛି ତାର ପୁଅ ଭାଉଜା କିଏ ଅଛନ୍ତି ବାହାରେ, କେହି ତ ପାଇନାହାନ୍ତି, କାହା ପାଇଁ କରିଛନ୍ତି?
ହୁଁ ହୁଁ
ଗରିବଙ୍କ ପାଇଁ ସେ ରାସ୍ତା ଚାକିରି କରୁଛନ୍ତି,
ହୁଁ।
ସିଏ
ଯାହା ଅଳ୍ପ ବହୁତ ହଉଛି ତ କିଛି ପାଉଥିବେ ତାର ନୁହଁ।
ପାଉଥିଲେ।
ହୁଁ।
ମୁଖ୍ୟମନ୍ତ୍ରୀ
ହଁ, ସେତେବେଳେ।
କି କାମ ବୋଲି କରୁଛନ୍ତି? ମଜୁରୀ କଥା 11,000 ଟଙ୍କା
ହୁଁ।
ଆଉ।
ସେ ବିଜେପିରେ ପାଇଲେ, ଲୋକ ବି ଖୁସି ଅଛନ୍ତି ତାଙ୍କୁ ନେଇ। ଲୋକ ଖୁସି ଅଛନ୍ତି, କିନ୍ତୁ ଏଥର ବି ମନ ଦୁଃଖ କରୁଛନ୍ତି ନବୀନ ପଟନାୟକ ହେଲେନି, ଏଥରକ ପାଇଲାନି, ବହୁତ ଲୋକ ମନ ଦୁଃଖ କରୁଛନ୍ତି।
ନବୀନ ପଟ୍ଟନାୟକ ଭଲ
ହୁଁ।
ନବୀନ ପଟ୍ଟନାୟକ ଥାଉ, ନବୀନ ପଟ୍ଟନାୟକ
ମୋଦି ରହିଲା, ଆମ ପ୍ରଧାନମନ୍ତ୍ରୀ ରହିଲେ।
ମୋଦି ତ ରହିଲା ପ୍ରଧାନମନ୍ତ୍ରୀ, କିନ୍ତୁ ଆମ ଓଡ଼ିଶାର ଯୋଉ ରାସ୍ତା, ଓଡ଼ିଶା ପାଇଁ କେତେ ତା ଲାଭ ତା ତ ଅନେକ ଦେଶର
ହୁଁ। ଓଡିଶାର ଲୋକଙ୍କୁ ହୁଁ ହୁଁ।
କଂଗ୍ରେସ ହଉ, ସେ ବିଜେପି ହଉ, ବିଜେପି ଯିଏ ହଉ, ତାର ଓଡ଼ିଶା।
ହୁଁ।
ଆମ ଓଡ଼ିଶାର ସେ କାମ
ତାଙ୍କ ବାପା ଅମଳରେ ବି ସେ ଭଲ କାମ ବି କରିଛନ୍ତି।
ବାପା ଅମଳରେ ରାସ୍ତା ଅନେକ ପ୍ରକାର
ହୁଁ।
ରାସ୍ତାଘାଟ
ବହୁତ କାମ
ବହୁତ କାମ।
ହୁଁ।
ରାସ୍ତା ସବୁ ଖୋଳିଦେଲା, ଏକାବେଳେ ସବୁ ଖୋଳିଦେଲା, ଲକ୍ଷ ଲକ୍ଷ ଟଙ୍କା ପଳେଇଗଲା।
ହୁଁ।
ସେଠି ଏମାନେ ସବୁ ରାସ୍ତା ଭାବୁଛନ୍ତି ସବୁ ରାସ୍ତା ଚାଲିବାକୁ ରାସ୍ତା କଲେ।
ହୁଁ।
ରାସ୍ତା କୋଉଠି କଲେ? ତା ଗଲା କୋଉଠି ଜଙ୍ଘ ପାଣି, କୋଉଠି ଆଣ୍ଠିଏ କାଦୁଅ, ପଛରେ ଲୋକ ଯିବା ଆସିବା କରୁଥିଲେ।
ହୁଁ, ବନ୍ୟା ବେଳେ ବି ପାଣି ହେଇଯାଉଥିଲା, ଲୋକ ଯିବା ଆସିବା କରିପାରୁନଥିଲେ।
ଆଉ ଏଇ ବନ୍ୟା ବେଳେ ପାଣି ଯାଇ ହଉନି। ଏଇନା ନିର୍ବିଘରେ ଲୋକ ଯିବା ଆସିବା କରୁଛନ୍ତି।
ହଁ, ନଈ କୂଳରେ ସବୁ ପଥର ହେଇଯିବା, ପୋଲ ହବା, ସବୁ କାମ ଗଭର୍ଣ୍ଣମେଣ୍ଟ କରିଛି ନା ଆଉ।
ସବୁ କାମ ନବୀନ ପଟ୍ଟନାୟକ ସବୁ କାମ।
କିନ୍ତୁ ଆମର କଣ ମୁଖ୍ୟମନ୍ତ୍ରୀ ସିନା ଚେଞ୍ଜ ହେଇଗଲେ, କିନ୍ତୁ ଲୋକ ଆକୁ ନେଇକି ଖୁସି ନାହାନ୍ତି।
ହଁ, ନବୀନ ପଟ୍ଟନାୟକ ଲୋକ କେମିତି ଖୁସି ହେବେ? ନବୀନ ପଟ୍ଟନାୟକ ସଦା
ବେଶୀ କରିକି ବୁଢା ବୁଢୀ ଲୋକ ରାଜି ନାହାନ୍ତି ଏବେ ବି।
ହଁ, କେହି ରାଜି ନୁହେଁ।
ହଁ।
ବୁଢ଼ା ବୁଢ଼ୀ ଲୋକ ଯେ ସେ ଆଗ ଲୋକ ଯେ ସେ ମୋଟେ ତାଙ୍କର ଇଚ୍ଛା ନୁହଁ, ସେ ରାଜି ନୁହେଁ।
ହୁଁ।